ପାଣିପାଗ ଖବର ଆରମ୍ଭ କରିବା ନ୍ୟୁଜ୍କୁ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏବେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏଥିସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବି ସମ୍ଭାବନା ଅଛି। ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ଜାରି ରହିଥିଲେ ବି ଏବେ ବନ୍ୟା ସ୍ଥିତି ନଥିବା କଥା ଜଳସମ୍ପଦ ବିଭାଗ କହିଛି। ସେପଟେ ଗତ 2 ଦିନ ହେବ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ମହାନଦୀ ଅବବାହିକାରେ ବି ବର୍ଷା ଲାଗି ରହୁଛି। ଏଣୁ ଆଗକୁ ମହାନଦୀରେ ପାଣି ବଢ଼ିପାରେ। ତେବେ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି, ଆହୁରି ଘନୀଭୂତ ହୋଇ ଏହା ଅବପାତର ରୂପ ନେବାର ସମ୍ଭାବନା ଅଛି ଏବଂ ଯେତେବେଳେ ଅବପାତର ରୂପ ନେବ, ପରବର୍ତ୍ତୀ ସମୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ ବର୍ଷା ନେଇକି କ'ଣ କେମିତି ଆକଳନ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ଏବଂ ବର୍ଷାର ପରିମାଣ କ'ଣ କେମିତି ରହିବ?
ନମସ୍କାର। ଆମେ ବର୍ତ୍ତମାନ ଯୋଉ 5 ତାରିଖରୁ ଯୋଉ ଇଭେଣ୍ଟ ଷ୍ଟାର୍ଟ ହେଇଥିଲା 5 ଅଗଷ୍ଟ, ଆମେ ବର୍ତ୍ତମାନ ତାର ପିକ୍ ଷ୍ଟେଜରେ ଅଛୁ। ଏ ଫାର୍ଷ୍ଟ ସିଷ୍ଟମ ପାଇଁ କି 9 ଆଉ 10 ଆଜି ଲାଗୁଛି ଆମର heavy to very heavy rainfall ସେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, କଳାହାଣ୍ଡି, ଗଜପତି, କନ୍ଧମାଳ। ଇଏ ଗୋଟେ ସାଉଥ ଇଣ୍ଟେରିୟରର ଦକ୍ଷିଣ ଆଭ୍ୟନ୍ତରୀଣର ଡିଷ୍ଟ୍ରିକ୍ଟର କ୍ଲଷ୍ଟର। ଏଠି ବହୁତ ରେନଫଲ ହବ ନେକ୍ସଟ 24 ଘଣ୍ଟା ଆପଣ ଆଖି ଆଗରେ ରଖିଲେ। ନେକ୍ସଟ କ୍ଲଷ୍ଟରଟା ଜଣା ପଡୁଛି ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡା। ଇଏ ଗୋଟେ କ୍ଲଷ୍ଟର ପଶ୍ଚିମ ଓଡିଶାରେ ବି ଆଜି ବହୁତ ରେନଫଲ ପାଇବ। ଆଉ ତାପରେ ଆମର ରହିଲା ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଚାରିଟା ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ଇଏ ବି ଆଜି ହେଭି ରେନଫଲ ପାଇବ। ତା ଛଡା ଆମର ଯୋଉ କୋଷ୍ଟାଲ ଓଡିଶାରେ ଜଗତସିଂହପୁର, କେନ୍ଦ୍ରାପଡା ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ସେମାନେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଏଇ ସିଷ୍ଟମରୁ ବର୍ଷା ପାଇ ଚାଲିବେ, କାରଣ ସିଷ୍ଟମ ବହୁତ ସ୍ଲୋଲି ମୁଭ୍ କରୁଛି। ମତେ ଲାଗୁଛି ବହୁତ ଜଲ୍ଦି ମେ ବି 5-6 ଘଣ୍ଟା ଭିତରେ ସେ ଅବପାତ କ୍ଷେତ୍ରରେ ପରିଣତ ହବ, କିନ୍ତୁ ତାର ମୁଭମେଣ୍ଟ ବହୁତ ସ୍ଲୋ ହେଇଥିବାରୁ ସେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡିଶାକୁ ବର୍ଷା ଦବ। ଆଉ ପର୍ଟିକୁଲାରଲି ଆମର ଯୋଉ ଉତ୍ତର ଓଡିଶାରେ ଯୋଉ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ମାନେ ଥିଲେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ମୟୂରଭଞ୍ଜ, ସେମାନେ ସବୁ ଆଜିଠୁ ବର୍ଷା ପାଇବା ଆରମ୍ଭ କରିବେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ମତେ ଲାଗୁଛି ତାଙ୍କର ଯୋଉ ନିଅଣ୍ଟିଆ ବର୍ଷା ର ପରିମାଣ ବର୍ତ୍ତମାନ କମି କମି ଚାଲିବ।
ଆଚ୍ଛା, ନିଅଣ୍ଟିଆ ବର୍ଷା ଭରଣା କରିବା ସହ ବନ୍ୟା ସ୍ଥିତି ସମ୍ଭବ ମାନେ ସୃଷ୍ଟି ହେବାର ସେମିତି କିଛି ସମ୍ଭାବନା ନଜର ଆସୁଛି କି?
ବର୍ତ୍ତମାନ ଆପଣ ଯୋଉ ଦେଖିବେ, ଆମର ମେଜର ଯୋଉ ରିଭର ଗୁରା ବଢିବ ସିଏ ହବ ସାଉଥରେ, ଯେମିତି ଆମର ଇନ୍ଦ୍ରାବତୀ, ବଂଶଧାରା, ଋଷିକୁଲ୍ୟା, ନାଗାବଳୀ, ସାବେରୀ, ବାହୁଦା, ଯୋଉ ଆମର ସାଉଥରେ ଯୋଉ ରିଭର ମାନେ ଅଛନ୍ତି ସେମାନେ ଟିକେ ବଢିବେ। ଆମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଆଉ ବୁଢାବଳଙ୍ଗ ବେସିନ ଦେଖିଲେ ମତେ କାହିଁ ଲାଗୁନି ଏତେ ବଢିବେ, କାରଣ ମୋର ଗୋଟେ ଆସେପସନ ରହୁଛି ଯୋଉ ପରିମାଣ ବର୍ଷା ଆପଣଙ୍କର ସାଉଥ, ଦକ୍ଷିଣ, ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ହଉଛି, ସେଇ ପରିମାଣ ବର୍ଷା ମେ ବି ନର୍ଥରେ ନ ହେଇପାରେ। ଆଉ ତାର କାରଣ ସେଠି ବର୍ଷା ଲାଷ୍ଟ ବିଗତ 3 ବର୍ଷ 3 ଦିନ ହେଲା ହଉଛି, ପୁଣି ଆଉ 2 ଦିନ ହବ। ତେଣୁ ସେଇ ମତେ ଲାଗୁଛି ବେଶୀ ଭଲନରେବଲ ରହୁଛି ପର୍ଟିକୁଲାରଲି ଗୋଦାବରୀ ବେସିନଟା। ଆମର ଉତ୍ତର ରିଭର ବେସିନରେ ମତେ ଏତେ ଲାଗୁନି ଯେ ଏଇ ଟାଇପର ବନ୍ୟା ପରିସ୍ଥିତି ସୃଷ୍ଟି ହବ।
ଆଚ୍ଛା, ଏଇ ସମୟରେ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପବନର କ'ଣ କେମିତି ବେଗ ରହିବ, ତା ସହିତ ବଜ୍ରପାତର ନେଇକି ସେମିତି କିଛି ଆଲର୍ଟ କରାଯାଉଛି କି?
ନାଇଁ, ବର୍ତ୍ତମାନ ଆପଣ ବଜ୍ରପାତ ବହୁତ କମ ପାଇବେ। ଆପଣ ସିଷ୍ଟମେଟିକ ସଷ୍ଟେଣ୍ଡ ଯୋଉଟା ଆମର କହୁଛନ୍ତି ଲଗାଣ ବର୍ଷା ଆଉ କୋଷ୍ଟାଲ ଓଡିଶାରେ ତୁହାକୁ ତୁହା ବର୍ଷା, ପର୍ଟିକୁଲାରଲି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁଅସଲି ଆହୁରି 24 ଘଣ୍ଟା ଲାଗୁଛି। କାଲି ଲାଗୁଛି ସେଟା ରିଡ୍ୟୁସ ହବ। ଆଉ ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ଅଛି। ଆଉ ବଜ୍ରପାତ ସ୍ଥାନେ ସ୍ଥାନେ ହେଇପାରେ, କିନ୍ତୁ ମେଜର ବର୍ଷାଟା ଆମର ଲଘୁଚାପ ଜନିତ ବର୍ଷା, ଅବପାତ ଜନିତ ବର୍ଷା ହବ। ସିଜନର ବୋଧେ ଏଇଟା ଫାର୍ଷ୍ଟ ଅବପାତ। ତେଣୁ 11 ତାରିଖ ପର୍ଯ୍ୟନ୍ତ ଆର ପ୍ରଭାବଟା ରହିବ ପର୍ଟିକୁଲାର ପଶ୍ଚିମ ଓଡିଶାରେ, କୋଷ୍ଟାଲ ଓଡିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ। ତାପରେ ରିଡ୍ୟୁସ ହବ। ପୁଣି 12 ତାରିଖରୁ ନେକ୍ସଟ ସିଷ୍ଟମ ଇମ୍ପାକ୍ଟ କରିବ, ତାର ପ୍ରଭାବଟା 15 ପର୍ଯ୍ୟନ୍ତ ରହିବ।
ମାନେ ଦୁଇ ଦୁଇଟି ଲଘୁଚାପ ଯାହା ବର୍ତ୍ତମାନ କୁହାଯାଉଛି, ଏହାର ପ୍ରଭାବ 15 ତାରିଖ ପର୍ଯ୍ୟନ୍ତ ପୁରା ରହିବ?
ଆଜ୍ଞା, ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ମୁଭ୍ କରୁଛି, ସେ ଟିକେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଟିକେ ଉତ୍ତର ଦିଗରେ ମୁଭ୍ କରିବ, ତାପରେ ଉତ୍ତର ପଶ୍ଚିମକୁ ଟର୍ନ କରିବ। ସେ ଯେତେବେଳେ ଉତ୍ତର ପଶ୍ଚିମକୁ ଟର୍ନ କରୁଛି, ଆମର ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ମାନେ ଲାଇନ ଅଫ ଆକ୍ସନ ଆସି ଯାଉଛନ୍ତି, ସେଥିପାଇଁ ସେଠି ତାଙ୍କୁ ବର୍ଷା ମିଳିବ। ତାପରେ ଧରନ୍ତୁ 12 ତାରିଖ ଟିକେ ଟିକେ କଣ୍ଡିସନ ଲଲ୍ ରହିପାରେ। 11 ତାରିଖ ସନ୍ଧ୍ୟା, 12 ତାରିଖ, ପୁଣି 12 ତାରିଖ ସନ୍ଧ୍ୟା ବେଳକୁ କି ଆଫ୍ଟରନୁନ ରୁ ନେକ୍ସଟ ସିଷ୍ଟମ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ। 13ରୁ 15 ପିକ୍ ରେନଫଲ ଆମର କୋଷ୍ଟାଲ ଓଡିଶାରେ, ପଶ୍ଚିମ ଓଡିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ ପୁଣି ରିପିଟ ହବ। ତାପରେ ବି 16 ତାରିଖରୁ ବର୍ଷାର ପରିମାଣ କମିଯିବ, କିନ୍ତୁ ବର୍ଷା ରହିବ। ଲାଇଟ୍ ଟୁ ମଡରେଟ ରେନଫଲ ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ରହିବ। ମାନେ ଆମର ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନ ରୁ, ମନସୁନ ନିମ୍ନଚାପ ରେଖାରୁ ବର୍ଷା ମିଳି ଚାଲିବ, କିନ୍ତୁ ପରିମାଣ କମିଯିବ 16 ତାରିଖ ପରେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଲଗାତାର 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଯେଉଁ କଥା କୁହାଯାଇଛି ଏବଂ ଅନ୍ୟପଟରେ ଆଉ ଗୋଟେ ଲଘୁଚାପ ଯାହା ଫର୍ମ କରିବ, ତାର ପ୍ରଭାବ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ରହିବ। ଏମିତି 5ରୁ 15 ପୂର୍ବରୁ ଯେଉଁ କଥା କୁହାଯାଇଥିଲା, 5ରୁ 15 ବର୍ଷାର ପରିମାଣ ରହିବ, କିନ୍ତୁ ବର୍ତ୍ତମାନ ପିକ୍ରେ ଅଛି ଏବଂ ପ୍ରବଳ ବର୍ଷା ନେଇକି ଅନୁମାନ କରାଯାଉଛି ବିଭାଗ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗ୍ରାଫିକାଲି କ'ଣ କେମିତି ଦେଖାଯାଉଛି, କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିବ ଏହି ସମୟ ଭିତରେ?
ବନ୍ଦିତା, ସନ୍ଦୀପ ସାର୍ ଯେଉଁ କଥା କହୁଥିଲେ, ତାକୁ ଆମେ ଟିକେ ଗ୍ରାଫିକାଲି ଦେଖିବା, ଦର୍ଶକମାନଙ୍କୁ ସରଳ ଭାବେ ବୁଝେଇଦେବା ଯେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି ବା କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ଆମେ ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ବୁଝେଇ ନେବା। ଦେଖନ୍ତୁ, ଯେତେବେଳେ ଆମେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ବହୁତ ଶୀଘ୍ର ଅବପାତରେ ପରିଣତ ହୋଇପାରେ, ପାଣିପାଗ ବିଭାଗ କହୁଛି ଆସନ୍ତା 24 ଘଣ୍ଟା ଭିତରେ, ମାନେ ପାଖାପାଖି 12 ଘଣ୍ଟା ବିତିଗଲାଣି, ଆଉ 10ରୁ 12 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହୋଇପାରେ। ତାକୁ ଦେଖିବା। ଦେଖନ୍ତୁ, ଏ ହେଉଛି ଆପଣଙ୍କର windy.com ଯାହା ଚିତ୍ର ବୟାନ କରୁଛି। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶା ଉପକୂଳରେ ବର୍ତ୍ତମାନ ବର୍ଷାର ପରିମାଣ ଅଧିକ ରହିଛି। ଇଏ ହେଉଛି ଆପଣଙ୍କର ବର୍ଷାର ପରିମାଣ। ଯଦି କ୍ଲାଉଡ୍ କଥା କହିବା, ପୁରା ମେଘାଚ୍ଛନ୍ନ ରହିଛି ଓଡ଼ିଶା। ପାଖାପାଖି ସବୁ ଜିଲ୍ଲାରେ ବର୍ତ୍ତମାନ ମେଘାଚ୍ଛନ୍ନ ହୋଇ ରହିଛି। ଯେମିତି ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ ସନ୍ଦୀପ ସାର୍ ଯେ ପାଖାପାଖି ପୁରା 30ଟି ଯାକ ଜିଲ୍ଲାରେ ବର୍ଷା ମିଳୁଛି। ଏବଂ ଯଦି ଆମେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯଦି ସଦ୍ୟତମ ପ୍ରକାଶିତ ଭିଡ଼ିଓକୁ ଅନୁଧ୍ୟାନ କରିବା, ଆପଣ ଦେଖନ୍ତୁ, ଇଏ ହେଉଛି ସାଟେଲାଇଟ୍ ଭିଡ଼ିଓ ଯାହା ରହିଛି। ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା, ଛତିଶଗଡ଼ ମଧ୍ୟ ଦେଇ ଗତି କରିବ। ଇଏ ହେଲା ଆପଣଙ୍କର ସଦ୍ୟତମ ରିଲିଜ୍ ହେଇଥିବା ସାଟେଲାଇଟ୍ ଭିଡ଼ିଓ। ଦେଖନ୍ତୁ କିଭଳି ଭାବରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏବଂ ଆଉ ଗୋଟିଏ ସାଇଡ୍କୁ ଯଦି ଯିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ମେଘାଚ୍ଛନ୍ନ ରହିଛି ଏବଂ ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି। ଏବଂ ତାକୁ ଯଦି ଦେଖିବା ତାହେଲେ ଏ ଯେଉଁ ନିମ୍ନ ଚାପରେଖା କଥା କୁହାଯାଉଥିଲା, ସନ୍ଦୀପ ସାର୍ ଯେଉଁ କଥା ବି କହୁଥିଲେ, ନର୍ଥ ଆଣ୍ଡାମାନ ସିରୁ ସୃଷ୍ଟି ହେଇଥିବା ଏ ଯେଉଁ ନିମ୍ନ ଚାପରେଖା ବର୍ତ୍ତମାନ କିଭଳି ଭାବରେ ଯାଇଛି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଧୀରେ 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 ଏଇ ଯେଉଁ ରେଡ୍ ପଏଣ୍ଟ ରହିଛି ଏଇଠି, ବର୍ତ୍ତମାନ ଏଇଠି ଲଘୁଚାପ ଅବପାତରେ ଖୁବ୍ ଶୀଘ୍ର ଆଗାମୀ 10 12ରୁ 13 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବାର ଯାହା ଇଣ୍ଡିକେଟ୍ କରୁଛି, ହୁଏତ ତା ଆଗରୁ ମଧ୍ୟ ହେଇଯାଇପାରେ। ଏବଂ ଧୀରେ ଧୀରେ ଇଏ ପେଣ୍ଡ୍ରା ରୋଡ, ଜବଲପୁର, ଗୁନା, କୋଟା ଏବଂ ଯାଇକି ରାଜସ୍ଥାନର ଜୈସଲମେର ପର୍ଯ୍ୟନ୍ତ ଏହି ନିମ୍ନଚାପ ରେଖା ରହିଛି ଏବଂ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହେବାର ଅନେକ ସମ୍ଭାବନା ରହିଛି। ଦେଖନ୍ତୁ, ବର୍ତ୍ତମାନ ରେଡ୍ ଆଲର୍ଟ ଏବଂ ୟେଲୋ ଆଲର୍ଟ କଥା ଆମେ ଟିକେ ଆଲୋଚନା କରିବା ଯେ କ'ଣ ବର୍ତ୍ତମାନ ପାଣିପାଗ ବିଜ୍ଞାନ ସଦ୍ୟତମ ରିପୋର୍ଟ ପ୍ରକାଶ କରିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଜିର ବା 9 ଏବଂ 10 ତାରିଖ ଭିତରର ଯେଉଁ ୱାର୍ଣ୍ଣିଂ ଡେ 2 ରହିଛି। ଦେଖନ୍ତୁ, ଚାରିଟି ଜିଲ୍ଲା କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ବରଗଡ଼, ଏଇ ଚାରିଟି ଜିଲ୍ଲାକୁ ଆପଣଙ୍କର ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥ ଏଇ ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଆଜିଠୁ କାଲି ପର୍ଯ୍ୟନ୍ତ, ଏଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଅରେଞ୍ଜ ଆଲର୍ଟ କଥା କହିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର, ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ପରିମାଣର ବର୍ଷା ରେକର୍ଡ କରାଯାଇପାରେ ଏବଂ ଅଧିକ ବର୍ଷା ହେବାର ମଧ୍ୟ ପାଣିପାଗ ବିଭାଗ ଅନୁମାନ କରୁଛି। କିନ୍ତୁ ବାକି ଯେଉଁ ରେଷ୍ଟ ଅଫ୍ ଓଡ଼ିଶା ରହିଲା, ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ଆଉ ଟିକେ ଯଦି ବିସ୍ତୃତ ଭାବରେ ଦେଖିବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ, ବର୍ତ୍ତମାନ କ'ଣ ରହିଛି ଷ୍ଟାଟସ୍ ପ୍ରକୃତରେ, ଯେଉଁ ଉତ୍ତର ବଙ୍ଗୋପସାଗର ଏବଂ ଉତ୍ତର ଉପକୂଳରେ, ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନର ରୂପ ବା ଡିପ୍ରେସନରେ ପରିଣତ ହେବ। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ରାଜ୍ୟରେ ସକ୍ରିୟ ରହିଛି ଏବଂ ଯଦି କହିବା ତାହେଲେ ଏହାର ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖକୁ ଆମେ ଆସିବା। ବର୍ତ୍ତମାନ ଇଏ ହେଉଛି 9 ତାରିଖର ବର୍ତ୍ତମାନର ଷ୍ଟାଟସ୍। 12 ତାରିଖ ମଧ୍ୟ ଆସିଲେ ଦେଖନ୍ତୁ, 12 ତାରିଖରେ ପୁରା ଓଡ଼ିଶା ପୁରା କ୍ଲାଉଡ୍ରେ କଭର ହେଇକି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ, ଦର୍ଶକ ବନ୍ଧୁ ବୁଝିପାରୁଥିବେ ଯେ ପୁରା ଓଡ଼ିଶା କିଭଳି କ୍ଲାଉଡ୍ରେ ଭର୍ତ୍ତି ହେଇ ରହିଛି ଏବଂ ଯଦି ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିଛି ଏଇସବୁ 12 ତାରିଖ ପର୍ଯ୍ୟନ୍ତ। ଏବଂ 10 ତାରିଖରେ ବରଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଜିଲ୍ଲାକୁ ଯେମିତି ଆପଣଙ୍କୁ କହୁଥିଲି ରେଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହି ସମୟରେ ବଡ଼ କଥା ହେଲା ଯେ ଏହି ସମୟରେ ଯେହେତୁ ବର୍ଷା ଅଧିକ ରହିବ ଏବଂ ତଳିଆ ଅଞ୍ଚଳ ବୁଡ଼ିବାର ସମ୍ଭାବନା ମଧ୍ୟ ରହିଛି, ଯେଉଁ କଲଭର୍ଟ ତଳ ଏରିଆ ରହିଛି ତାହା ମଧ୍ୟ ବୁଡ଼ି ପାଣି ଜମିବାର ସମ୍ଭାବନା ରହିଛି ଏବଂ ଚାଷୀ ଭାଇମାନେ ଯେଉଁଭଳି ଭାବରେ ଧାନ ରୋଇବା ସମୟ ବର୍ତ୍ତମାନ ଏବଂ ବର୍ଷାକୁ ଅପେକ୍ଷା କରିଥିଲେ, ସେମାନେ ରୋଇବା ସମୟ, ଏହି ସମୟରେ କୀଟନାଶକ ମଧ୍ୟ ପକାଇବା ପାଇଁ ମଧ୍ୟ ବାରଣ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଥିପାଇଁ ନା କୀଟନାଶକ ଧୋଇଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଯେହେତୁ ଲଘୁଚାପ ବା ଯେଉଁ ମୌସୁମୀ ରେଖା ବା ଲଘୁଚାପ ଜନିତ ବର୍ଷାରେ ବେଶୀ ଘଡ଼ଘଡ଼ି ଦେଖାଯାଇନଥାଏ, ତେଣୁ ଘଡ଼ଘଡ଼ିର ଏତେ ସମ୍ଭାବନା ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ।
ନିହାତି ଏହି ବର୍ଷା ପରିମାଣ ଅଧିକ। ବିଶେଷ କରି ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ଏହି ସମୟ ମଧ୍ୟରେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ। ଲଗାଣ ବର୍ଷାରୁ ବନ୍ୟା।